Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଜୋଗ୍ରାଫି MCQ। ଆଜିର ଟପିକ୍ ରହିଛି ଇଣ୍ଡଷ୍ଟ୍ରିଆଲ ରିସୋର୍ସେସ୍ ଉପରେ। ଇଏ ହେଉଛି ଆମର ରିସୋର୍ସ, ଆମର ଯେଉଁ ଟାଇପ୍ ଅଫ୍ ରିସୋର୍ସ ଥିଲା, ଇଏ ହେଉଛି ଲାଷ୍ଟ ଆମର କ୍ଲାସ୍। ଇଣ୍ଡଷ୍ଟ୍ରିଆଲ ରିସୋର୍ସ ଆମେ ଡିସ୍କସନ୍ କରିବା। ତ ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 70 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଆଉଟ୍ ଅଫ୍ 70 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଇଏ ହେଉଛି ଆମର ସୋସିଆଲ ଷ୍ଟଡ଼ିଜ୍ର କ୍ଲାସ୍ ନମ୍ବର 46। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which one of the following pairs of city and industry is not correctly matched? ଏଇ କ୍ୱେଶ୍ଚିନ୍ ଅଲରେଡ଼ି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ତ ଚାରିଟା ଅପସନ୍ ଦେଇଛି, Saharanpur paper industry, Chanderi cotton textile, Bhadoi carpet industry, Raniganj iron and steel industry. ତ କେଉଁଟା ଆମର ଇନକରେକ୍ଟ ଅଛି ସେ ପଚାରିଛି। ତ କେଉଁଟା ଇନକରେକ୍ଟ ଅଛି ସେ ପଚାରିଛି। ତ ଆମର ସାହାରାନପୁର ୟୁପିରେ ଆସୁଛି, ଉତ୍ତରପ୍ରଦେଶରେ, ପେପର ଇଣ୍ଡଷ୍ଟ୍ରି ପାଇଁ ଫେମସ୍ ଅଛି। ଚନ୍ଦେରୀ କଟନ୍ ଟେକ୍ସଟାଇଲ୍ ଏମ୍ପିରେ ଆସୁଛି, ଇଏ ବି ଫେମସ୍ ଅଛି। ଭଦୋଇ କାର୍ପେଟ୍ ଇଣ୍ଡଷ୍ଟ୍ରି, ଇଏ ବି ଫେମସ୍, ଇଏ ବି ଠିକ୍ ଅଛି। ଏଇ ତିନିଟା ଯାକ ସେମ୍ ଅଛି। କିନ୍ତୁ ରାଣୀଗଞ୍ଜ ଯାହାକି ୱେଷ୍ଟ ବେଙ୍ଗଲରେ ଆସୁଛି, ଇଏ ହେଉଛି ଆମର କୋଲ୍ ଇଣ୍ଡଷ୍ଟ୍ରି ପାଇଁ, କୋଲ୍ ଫିଲ୍ଡ ଅଛି ତ ଆମର କ'ଣ କୋଲ୍ ଇଣ୍ଡଷ୍ଟ୍ରି ପାଇଁ ଫେମସ୍ ଅଟେ, ଆଇରନ୍ ପାଇଁ ନୁହଁ। ତ ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍, ବା ଏଇଟା ଆମର not correctly ମ୍ୟାଚ୍ଡ, ଡି ହେଉଛି ସଠିକ୍ ଉତ୍ତର। ଏଇଟା ଆମର ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା, SSB ଟିଜିଟିରେ ଆସିଥିଲା। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following types of resource base led to the foundation of industrialization in the Ahmedabad Mumbai industrial belt? ଏଇ କ୍ୱେଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା SSB ଟିଜିଟିରେ। ସେ କହୁଛି ଯେ ଆମର ଅହମଦାବାଦ ମୁମ୍ବାଇ ଇଣ୍ଡଷ୍ଟ୍ରିଆଲ ବେଲ୍ଟଟା ଆମର କେଉଁ ରିସୋର୍ସ ଉପରେ ଇଣ୍ଡଷ୍ଟ୍ରି ଚାଲିଛି, କେଉଁ ରିସୋର୍ସ ଉପରେ? ଏଗ୍ରିକଲଚରାଲ ନା ଏନର୍ଜି ନା ଫରେଷ୍ଟ ନା ମିନେରାଲ? ଆମର ଅହମଦାବାଦ ମୁମ୍ବାଇ ଇଣ୍ଡଷ୍ଟ୍ରିଆଲ ବେଲ୍ଟଟା ମୁଖ୍ୟତଃ କ'ଣ? Cotton industry. Cotton ମାନେ କ'ଣ? ଆମର ଏଗ୍ରିକଲଚରରେ ଯାଉଛି, ତ ଆମର ଏଗ୍ରିକଲଚରାଲ ଅଫ୍ ରିସୋର୍ସ ହେବ। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Durgapur steel plant was established in West Bengal with the technical collaboration from? ସେ କହୁଛି ଯେ ଦୁର୍ଗାପୁରରେ ଆମର ଷ୍ଟିଲ୍ ପ୍ଲାଣ୍ଟ ହେଇଛି, ଯାହାକି ୱେଷ୍ଟ ବେଙ୍ଗଲରେ ଆସେ। ୱେଷ୍ଟ ବେଙ୍ଗଲର ଦୁର୍ଗାପୁରରେ ଷ୍ଟିଲ୍ ପ୍ଲାଣ୍ଟ ଆମର ହେଇଥିଲା। ତ ସେଇଟା କେଉଁ କଣ୍ଟ୍ରିର ଟେକ୍ନିକାଲ ସପୋର୍ଟରେ ବା ଟେକ୍ନିକାଲ ହେଲ୍ପରେ ବା ଟେକ୍ନିକାଲ କୋଲାବୋରେସନରେ ବନାଯାଇଛି? ଜର୍ମାନୀ, USSR, UK ନା USA? ତ କାହା ସହାୟତାରେ ନା ୟୁନାଇଟେଡ୍ କିଙ୍ଗଡମ୍। ଦୁର୍ଗାପୁର ଆମର ୟୁନାଇଟେଡ୍ କିଙ୍ଗଡମ୍ର ବା ବ୍ରିଟିଶମାନଙ୍କର ସହାୟତାରେ ଏଇଟା ବନାଯାଇଛି 1964ରେ। ତ ସି ହେଉଛି କରେକ୍ଟ ଆନ୍ସର୍, UK। Next ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Rourkela steel plant was set up with technical assistance from which country? Rourkela steel plant ଅଛି, ଆମେ ସମସ୍ତେ ଜାଣିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ ଅଛି, ସୁନ୍ଦରଗଡ଼ ଜିଲ୍ଲାରେ ଅଛି। ତ ସେଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ବନାଯାଇଛି କେଉଁ ଦେଶର ଟେକ୍ନିକାଲ ସହାୟତାରେ? ୟୁକେ, ଜର୍ମାନୀ, ରଷିଆ ନା USA? ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆମର ବନାଯାଇଛି, ସେଥିପାଇଁ ଟେକ୍ନିକାଲ ସପୋର୍ଟ ମିଳିଥିଲା ଜର୍ମାନୀ ତରଫରୁ। ତ କରେକ୍ଟ ଆନ୍ସର ହେଉଛି ଜର୍ମାନୀ। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which two steel plants were set up in collaboration with Russia? ତ ସେ କହୁଛି ୟା ଭିତରୁ କେଉଁ ଦୁଇଟା ଷ୍ଟିଲ୍ ପ୍ଲାଣ୍ଟକୁ ବନେଇବା ପାଇଁ ଆମର ଟେକ୍ନିକାଲ ସପୋର୍ଟ ବା ଆସିଷ୍ଟାଣ୍ଟ ବା କୋଲାବୋରେସନ୍ କରିଥିଲେ ରଷିଆ ସହିତ? କେଉଁ ଦୁଇଟା ଷ୍ଟିଲ୍ ପ୍ଲାଣ୍ଟ? ରାଉରକେଲା ବୋକାରୋ, ବୋକାରୋ ଭିଲାଇ, ରାଉରକେଲା ଭିଲାଇ ନା ଦୁର୍ଗାପୁର ଷ୍ଟିଲ୍ ବୋକାରୋ? ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ ବନେଇଲା, ତ ଏଇଠି ଆମର କ'ଣ ୟୁକେର ଟେକ୍ନିକାଲ ସପୋର୍ଟ ମିଳିଥିଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଜର୍ମାନୀର ଟେକ୍ନିକାଲ ସପୋର୍ଟ ମିଳିଛି। ଆଉ ଆମର ରହିଲା କ'ଣ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଆଉ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ। ଏ ଦୁଇଟା ବନେଇଲା ବେଳେ USSR ବା ରଷିଆର ସପୋର୍ଟରେ ଏଇଟା ବନାଯାଇଛି। ତ ବି ହେଉଛି ଆମର କରେକ୍ଟ ଆନ୍ସର।
ଏସବୁ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, ସେଥିପାଇଁ ମୁଁ ନେଇକି ଆସିଛି। ତ ନେକ୍ସଟ ଦେଖିବା, By the help of which country the Nalco aluminium plant established at Angul in Odisha? ସେ କହୁଛି ଓଡ଼ିଶାର ଅନୁଗୁଳ ଠାରେ ନାଲକୋ ଆଲୁମିନିୟମ ପ୍ଲାଣ୍ଟ ଅଛି, ସମସ୍ତେ ଜାଣିଛନ୍ତି ଆମ ଓଡ଼ିଶା ପିଲା। ତ ସେ କହୁଛି ଯେ ନାଲକୋ ଆଲୁମିନିୟମ ପ୍ଲାଣ୍ଟ ବନାଗଲା, ତ ଆମ ଇଣ୍ଡିଆ ସେତେ ଟେକ୍ନିକାଲି ତ ପ୍ରମ୍ପ୍ଟ ନୁହଁ, ତ ସେ କେଉଁ ଦେଶର ଟେକ୍ନିକାଲ ସପୋର୍ଟରେ ବନେଇଛି ନାଲକୋ କମ୍ପାନୀକୁ? ତ କାନାଡ଼ା, ଫ୍ରାନ୍ସ, ଜର୍ମାନୀ ନା ୟୁକେ? କରେକ୍ଟ ଆନ୍ସର ହେଉଛି ଫ୍ରାନ୍ସ। ଫ୍ରାନ୍ସର ସହାୟତାରେ ନାଲକୋ ଆଲୁମିନିୟମ ପ୍ଲାଣ୍ଟ ଆମର ଏଷ୍ଟାବ୍ଲିଶ ହେଇଥିଲା। ବି ହେଉଛି ସଠିକ୍ ଉତ୍ତର, ଫ୍ରାନ୍ସ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which one of the following is not a Maharatna company? ଆମର ମହାରତ୍ନ, ନବରତ୍ନ, ମିନିରତ୍ନ ଏସବୁ ଅଛି, ତ କେଉଁଟା ଗୋଟେ ମହାରତ୍ନ କମ୍ପାନୀ ନୁହେଁ? Steel Authority of India Limited, SAIL, Oil and Natural Gas Corporation, ONGC, Coal India Limited, CIL, National Aluminium Company, NALCO. ତ ଦେଖନ୍ତୁ, ସେଲ୍, ONGC, CIL ଏ ତିନିଟା ଯାକ ହେଉଛି ମହାରତ୍ନ କମ୍ପାନୀ, କିନ୍ତୁ ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ନାଲକୋ ହେଉଛି ଗୋଟେ ନବରତ୍ନ କମ୍ପାନୀ, ନବରତ୍ନ, ମହାରତ୍ନ ନୁହେଁ। କେଉଁଟା ନୁହେଁ ପଚାରିଛି, ତ ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which industry is similarly related to Ranipet as is cement industry to Porbandar? ସେ କହୁଛି ପୋରବନ୍ଦର ସିମେଣ୍ଟ ଇଣ୍ଡଷ୍ଟ୍ରି ପାଇଁ ଫେମସ୍, ସେଇଭଳିଆ ବା ସେଇ ପରିକା ରାଣୀପେଟ କ'ଣ ପାଇଁ famous? Cotton industry, woollen textile ନା କେମିକାଲ ଫର୍ଟିଲାଇଜର ନା ପେପର ମିଲ୍? ପୋରବନ୍ଦର ଯେପରିକି ସିମେଣ୍ଟ ଇଣ୍ଡଷ୍ଟ୍ରି ପାଇଁ ଫେମସ୍ ଅଟେ, ସେଇଭଳି ରାଣୀପେଟଟା କେମିକାଲ ଫର୍ଟିଲାଇଜର, ରାସାୟନିକ ସାର ପାଇଁ ଫେମସ୍ ଅଟେ। ତ ସି ହେଉଛି କରେକ୍ଟ ଆନ୍ସର, କେମିକାଲ ଫର୍ଟିଲାଇଜର୍ସ। ସି ହେଲା ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following is an agro based industry? ଆମର ଇଣ୍ଡଷ୍ଟ୍ରି ଆଗ୍ରୋ ବେସ୍ଡ ଅଛି, ମିନେରାଲ ବେସ୍ଡ ଅଛି, ମେରାଇନ୍ ବେସ୍ଡ ଅଛି, ବହୁତ ପ୍ରକାରର ଅଛି, କେମିକାଲ ବେସ୍ଡ ଅଛି। ତ ସେ କହୁଛି ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କେଉଁଟା? Cement industry, jute industry, iron and steel, aluminium. Iron, steel, aluminium ଏଗୁଡ଼ା କ'ଣ? Mineral industry, mineral based. ତ ଜୁଟ୍ ହେଉଛି ଆମର ଆଗ୍ରୋ ବେସ୍ଡ। ଜୁଟ୍ ହେଇଗଲା, ସୁଗର କେନ୍ ହେଇଗଲା, କଟନ୍ ହେଇଗଲା, jute industry, sugar cane industry ଆଉ କଟନ୍ ଇଣ୍ଡଷ୍ଟ୍ରି, ଏଗୁଡ଼ାକ ଆମର ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି। ତ ଅପସନ୍ ନମ୍ବର ବି ହେବ correct answer, jute industry. Next question ରହିଛି, BHEL, Bharat Heavy Electricals Limited, belongs to which sector? Private sector, public sector, joint sector, cooperative sector. ତ ଭେଲ୍ ହେଉଛି ଗୋଟେ କ'ଣ ନା ପବ୍ଲିକ୍ ସେକ୍ଟର। ଯେଉଁଟା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ସେ ହେଉଛି ପବ୍ଲିକ୍ ସେକ୍ଟର, ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ନୁହଁ ସେ ହେଉଛି ପ୍ରାଇଭେଟ୍ ସେକ୍ଟର, ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟର ଅଧା ଆଉ ଅଧା ପ୍ରାଇଭେଟ୍ର ଥିବ ସେ ହେଉଛି ଜଏଣ୍ଟ ସେକ୍ଟର। ଆଉ କୋଅପରେଟିଭ୍ ସେକ୍ଟର ମାନେ ଆମର ଯେଉଁ ଅମୁଲ ଯେଉଁ ଆସୁଛି ସେଇଟା କୋଅପରେଟିଭ୍ ସେକ୍ଟର। ତ ଆମେ ଏଇଠି ଦେଖିବା ଯେ ଆମର ଭେଲ୍ଟା କ'ଣ ନା ଭେଲ୍ଟା ହେଉଛି ପବ୍ଲିକ୍ ସେକ୍ଟର କମ୍ପାନୀ। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which country stands second in the world in sugar production but first in the production of gur and khandsari? ସେ କହୁଛି ଯେ ଆମର ୱାର୍ଲଡରେ ଇଣ୍ଡିଆ ବା କେଉଁ ଷ୍ଟେଟ୍, କେଉଁ କଣ୍ଟ୍ରି ସେକେଣ୍ଡ ନମ୍ବର ରହୁଛି, କିନ୍ତୁ ଗୁଡ଼ ଆଉ ଖଣ୍ଡସାରୀ ପ୍ରଡକ୍ସନରେ ନମ୍ବର ୱାନ୍। ତ କେଉଁ ଷ୍ଟେଟ୍, କେଉଁ କଣ୍ଟ୍ରି? ସେ ହେଉଛି ଇଣ୍ଡିଆ। ଇଣ୍ଡିଆ ଆମର କ'ଣ? ଇଣ୍ଡିଆ ଆମର ସୁଗର ପ୍ରଡକ୍ସନରେ ସେକେଣ୍ଡ ନମ୍ବର, କିନ୍ତୁ ଆମର ଗୁଡ଼ ପ୍ରଡକ୍ସନ୍ ଆଉ ଖଣ୍ଡସାରୀ ପ୍ରଡକ୍ସନରେ ୱାର୍ଲଡରେ ନମ୍ବର ୱାନ୍। ତ ବି ହେଉଛି correct answer, India. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, When and where was the first cement plant established in India? କେବେ ଆଉ କେଉଁ ଜାଗାରେ ପ୍ରଥମ ସିମେଣ୍ଟ ପ୍ଲାଣ୍ଟ ଏଷ୍ଟାବ୍ଲିଶ ହେଇଥିଲା ଇଣ୍ଡିଆରେ? ମୁମ୍ବାଇ 1904, Chennai 1904, Kolkata 1914, Gujarat 1924। ତ କରେକ୍ଟ ଆନ୍ସର ହେଉଛି ଫାଷ୍ଟ ସିମେଣ୍ଟ କାରଖାନା ବସିଥିଲା 1904 ମସିହାରେ ତାମିଲନାଡ଼ୁର ଚେନ୍ନାଇରେ। ତ ବି ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଯେଉଁଟା କରେକ୍ଟ ଆନ୍ସର ଏମିତି ଆମର ଆନ୍ସର ଥିବ, ଏଇଟା ମୁଁ ନେଇକି ଆସିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ବର୍ତ୍ତମାନ ଟେଲିଗ୍ରାମ ପେଡ୍ ଗ୍ରୁପ୍ ଚାଲିଛି, ଟେଲିଗ୍ରାମ ପେଡ୍ ଗ୍ରୁପ୍। ଏଥିରେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ ମୁଁ କହି ରଖୁଛି। ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ ହେଲେ ଆପଣମାନଙ୍କୁ 8000ରୁ ଉର୍ଦ୍ଧ୍ୱ MCQ ମିଳିବ। ମେ ବି 10,000 କୋଶ୍ଚିନ୍ ହେଇପାରେ, କାହିଁକିନା ଆମର ସୋସିଆଲ ଷ୍ଟଡ଼ିଜ୍ ହିଁ ଆପଣଙ୍କର 4000 ପାଖାପାଖି ହେଇଯିବ। ତ 8000ରୁ 10,000 ଭିତରେ MCQ ମିଳିବ। ଏଥିରେ ଜୋଗ୍ରାଫି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ଆଉ ଆମର ହିଷ୍ଟ୍ରି, ତା ସହିତ ଆପଣଙ୍କର ଓଡ଼ିଆ ଗ୍ରାମାର, ତାପରେ ଆମର ଇଂଲିଶ ଗ୍ରାମାର, ଇଂଲିଶ ପେଡ଼ାଗୋଜି ଆଉ ପେଡ଼ାଗୋଜି ଇଭାଲୁଏସନ୍। ତ ଯାହାକି ଏସବୁ ମୁଁ ନେଇକି ଆସିଛି, ଆପଣମାନଙ୍କୁ ନେଇକି ଆସିଛି ଆମର ସିଲାବସ୍କୁ ବେସ୍ କରିକି, ସିଲାବସ୍କୁ ନେଇକି ଆସିଛି। ତା ସହିତ ଆମର ପ୍ରିଭିୟସ୍ କୋଶ୍ଚିନ୍ PYQ most important, ତାକୁ ବେସ୍ କରିକି ନେଇକି ଆସିଛି। ଆଉ ଆମର ବିଭିନ୍ନ ଷ୍ଟେଟ୍ର ଏକ୍ଜାମ୍, ଆମର ବିହାରର TGT social studies exam ହେଇଛି, ତାପରେ ଆମର ଦିଲ୍ଲୀ ବୋର୍ଡ଼ର ଏକ୍ଜାମ୍ ହେଇଛି TGT exam, ତା ସହିତ ଆମର ହିମାଚଳ ପ୍ରଦେଶ TGT exam, ସେଗୁଡ଼ାକ ପ୍ରିଭିୟସ୍ କୋଶ୍ଚିନ୍କୁ ମୁଁ କଲେକ୍ଟ କରିକି ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତ ଭିଡ଼ିଓରେ ମୁଁ ଡିସ୍କସନ୍ କରୁଛି, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କୁ କ'ଣ ନା ଆପଣମାନଙ୍କୁ PYQ 15 set ମିଳିଯିବ, 15 ସେଟ୍ ମିଳିଯିବ PYQ, ପ୍ରତି ସେଟ୍ରେ 150 କୋଶ୍ଚିନ୍ ଅଛି। ଏଗୁଡ଼ାକ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ପ୍ରିଭିୟସ୍ କୋଶ୍ଚିନ୍ ରିପିଟ୍ ହେଉଛି। ତା ସହିତ ଆପଣଙ୍କୁ ଟେଲିଗ୍ରାମରେ ମକ୍ ଟେଷ୍ଟ ମଧ୍ୟ ମିଳିଯିବ, ଟେଲିଗ୍ରାମ ପୋଲ୍ ମକ୍ ଟେଷ୍ଟ ମିଳିଯିବ, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଯଦି ଇଣ୍ଟରେଷ୍ଟ ଅଛି, ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ, ତାହେଲେ ଆପଣମାନଙ୍କୁ ନମ୍ବର ରହିଛି 9337862641। ତ ଦେଖନ୍ତୁ, ଏଥିରେ ହ୍ୱାଟ୍ସଅପ୍ ଅଛି, ଫୋନ୍ପେ ମଧ୍ୟ ଅଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଜଏନ୍ କରିପାରିବେ। ₹300 ଫୋନ୍ପେ କରିବାକୁ ପଡ଼ିବ। PDF, ସବୁଗୁଡ଼ା PDF ମିଳିଯିବ। କ୍ଲାସ୍ ଅନୁଯାୟୀ ଆପଣ ସମସ୍ତ PDF ମିଳିଯିବ। ତା ସହିତ ପ୍ରିଭିୟସ୍ କୋଶ୍ଚିନ୍, PYQ question 15 set ମିଳିଯିବ। ତା ସହିତ ଟେଲିଗ୍ରାମ ମକ୍ ଟେଷ୍ଟ ମଧ୍ୟ ଆମର ପ୍ରୋଭାଇଡ଼ କରାଯାଉଛି। ତା ସହିତ ଆପଣଙ୍କୁ PDF ମିଳିବା ଦ୍ୱାରା କ'ଣ ହେଉଛି ନା ଆପଣଙ୍କୁ ରିଭିଜନ୍ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ତ ₹300 ଫୋନ୍ପେ କରିବେ, ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇବେ, ଆଉ ଯେଉଁ ନମ୍ବରରେ ଟେଲିଗ୍ରାମ ଖୋଲିଛନ୍ତି ସେଇ ଟେଲିଗ୍ରାମ ନମ୍ବର ଦେବେ ଆଉ ଆପଣ ନାଁଟା ଦେବେ। ନାଁଟା ଦେଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି, ସେଇଠି ସମସ୍ତ ବେନିଫିଟ୍ ମିଳିବ। ତ ଷ୍ଟାର୍ଟ କରିବା ନେକ୍ସଟ କ୍ୱେଶ୍ଚିନ୍ ସହିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, unwanted sound that causes irritation, stress and hearing impairment is classified as. ସେ କହୁଛି ଆମକୁ ଅଧିକା ସାଉଣ୍ଡ ଦରକାର ନାହିଁ। ଅଧିକା ସାଉଣ୍ଡ, ଜୋର ଜୋର ସାଉଣ୍ଡ ହେବ, ଆମକୁ ଇରିଟେଟ୍ ଲାଗିବ, ଷ୍ଟ୍ରେସ୍ ଆସିବ। ଆଉ ଆମର କ'ଣ ବେଳେବେଳେ ଯଦି ଅଧିକ ଯଦି ଆମର ଯଦି ସାଉଣ୍ଡ ଆସୁଛି, ତାହେଲେ କ'ଣ ହେବ? ଅଧିକ ଡେସିବଲ୍ ସାଉଣ୍ଡ ହେଲେ ଆମର ମେ ବି ଶୁଣିବାର ପ୍ରୋବ୍ଲେମ୍ ହେଇଯିବ। ତ ଏଗୁଡ଼ାକୁ କ'ଣ କୁହାଯାଏ? ଥର୍ମାଲ ପଲ୍ୟୁସନ୍ ନା ନଏଜ୍ ପଲ୍ୟୁସନ୍ ନା ଏୟାର ପଲ୍ୟୁସନ୍ ନା ସଏଲ୍ ଡିଗ୍ରେଡେସନ୍? କ'ଣ କୁହାଯାଏ? ନଏଜ୍ ପଲ୍ୟୁସନ୍ କୁହାଯାଏ, ନଏଜ୍ ପଲ୍ୟୁସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what major challenge is faced by the Indian jute industry? ଇଣ୍ଡିଆର ଝୋଟ କାରଖାନା କେଉଁ ବଡ଼ କ'ଣ ଚ୍ୟାଲେଞ୍ଜର ସମ୍ମୁଖୀନ କରୁଛି? High cost of production, stiff competition from synthetic substitute, competition from international competitor like Bangladesh. ତ ସବୁଗୁଡ଼ାକ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the second most important metallurgical industry in India? ଇଣ୍ଡିଆର second most important metallurgical industry କୋଉଟା? କପର, ଆଲୁମିନିୟମ, ଜିଙ୍କ ନା ଆଇରନ୍? କରେକ୍ଟ ଆନ୍ସର ହେଉଛି ଆଲୁମିନିୟମ ସ୍ମେଲ୍ଟିଂ। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in India maximum concentration of iron and steel industry is found in? ଇଣ୍ଡିଆର ମ୍ୟାକ୍ସିମମ୍ ଆମର iron and steel industry concentration କେଉଁ ଏରିଆକୁ ଦେଖାଯାଏ, କେଉଁ ଏରିଆ ଦେଖାଯାଏ? ଡେକନ୍ ପ୍ଲେଟ୍ୟୁ, ଛୋଟନାଗପୁର ପ୍ଲେଟ୍ୟୁ, ମାଲବା ପ୍ଲେଟ୍ୟୁ, ଶିଲଂ ପ୍ଲେଟ୍ୟୁ। କରେକ୍ଟ ଆନ୍ସର ହେଉଛି ଛୋଟନାଗପୁର ପ୍ଲେଟ୍ୟୁ। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, National Jute Policy was formulated in which year to increase productivity? ଆମର ପ୍ରଡକ୍ସନକୁ ବଢ଼େଇବା ପାଇଁ ନ୍ୟାସନାଲ୍ ଜୁଟ୍ ପଲିସି ଆସିଲା, ଗଠନ କରାଗଲା କେଉଁ ବର୍ଷ? 2000, 2005, 2010, 2015। Correct answer 2005। 2005 ମସିହାରେ ନ୍ୟାସନାଲ୍ ଜୁଟ୍ ପଲିସି ଆସିଲା, ଯାହାଦ୍ୱାରା ଆମର ପ୍ରଡକ୍ଟିଭିଟି ବା ପ୍ରଡକ୍ସନକୁ ଇନକ୍ରିଜ୍ କରିବା ପାଇଁ, ଝୋଟ ପ୍ରଡକ୍ସନ୍ ଇନକ୍ରିଜ୍ କରିବା ପାଇଁ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, India stands second in the world as an exporter of jute product after. ସେ କହୁଛି ଯେ ଇଣ୍ଡିଆ ଝୋଟ ଏକ୍ସପୋର୍ଟ କରିବାରେ ଇଣ୍ଡିଆ ୱାର୍ଲଡରେ ସେକେଣ୍ଡ ନମ୍ବର। ତାହେଲେ ଫାଷ୍ଟ କିଏ ଅଛି? ଫାଷ୍ଟ ହେଉଛି ବାଂଲାଦେଶ। ଝୋଟ ରପ୍ତାନୀରେ ବିଶ୍ୱରେ ପ୍ରଥମ ଦେଶ ହେଉଛି ବାଂଲାଦେଶ, ଦ୍ୱିତୀୟ ହେଉଛି ଆମର ଇଣ୍ଡିଆ। ତ ବି ହେଉଛି ଆମର କରେକ୍ଟ ଆନ୍ସର, ବାଂଲାଦେଶ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, resources that are available in limited quantities and cannot be naturally replenished on a human time scale are known as. ସେ କହୁଛି ଯେ କିଛି ରିସୋର୍ସ ଅଛି ଯେଉଁଟାକି ସୀମିତ ଅଛି, ଲିମିଟେଡ଼ ଅଛି, ଆଉ ସେ କ୍ୟାନଟ୍ ବି ନ୍ୟାଚୁରାଲି ରିପ୍ଲେନିଶ, ସେଇଟା କେବେ ବି ଆମେ ଭରପୁର ପ୍ରାକୃତିକ ଉପାୟରେ ସେଟାକୁ ଆମେ ମଣିଷର ଟାଇମ୍ ସ୍କେଲରେ ଆମେ ତାକୁ କ'ଣ ରିସାଇକେଲ କରିପାରିବା ନାହିଁ। ତାକୁ କ'ଣ କୁହାଯାଏ? ଏବାୟୋଟିକ୍ ରିସୋର୍ସ ନା ରିନ୍ୟୁଏବଲ୍ ନା ନନ୍ ରିନ୍ୟୁଏବଲ୍ ନା ଫ୍ଲୋ ସୋର୍ସେସ୍? କରେକ୍ଟ ଆନ୍ସର୍ ହେଇଯିବ non renewable resource. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which sector of the economy is primarily responsible for transforming raw industrial resource into finished goods? ସେ କହୁଛି କେଉଁ ସେକ୍ଟର ଆମର କ'ଣ କରୁଛି, ର ଇଣ୍ଡଷ୍ଟ୍ରିଆଲ ରିସୋର୍ସକୁ ଫିନିଶ୍ଡ ଗୁଡ୍ରେ ଆମର କ'ଣ ପରିବର୍ତ୍ତନ କରୁଛି, ପରିଣତ କରୁଛି? କ'ଣ ପ୍ରାଇମେରୀ ସେକ୍ଟର ନା ସେକେଣ୍ଡାରୀ ସେକ୍ଟର? ଆମର ସେକେଣ୍ଡାରୀ ସେକ୍ଟର ହେଇଯିବ, ଯାହାକି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Weber location theory, also known as least cost theory, primarily focuses on minimizing which industrial resource cost? Labor, raw material and transportation, capital ନା electricity? Correct answer ହେଉଛି raw material and transportation. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a key biotic resources used in textile industry? Textile ଇଣ୍ଡଷ୍ଟ୍ରିରେ କେଉଁଟା ଗୋଟେ ଆମର ବାୟୋଟିକ୍ ରିସୋର୍ସ ଅଟେ? Cotton, coal, silica, crude oil. ଏଗୁଡ଼ାକ ତ ଜୀବନ୍ତ ନୁହଁ, ଏଇଟା ନନ୍ ଲିଭିଂ ଥିଙ୍ଗସ୍, ତ ଇଏ ହେବନି। କଟନ୍ ଆମର ଯେଉଁ କପାରୁ ବାହାରୁଛି, କପା ହେଉଛି କ'ଣ? କପା ଗଛ ଆମର କ'ଣ ସେ ଲିଭିଂ ଥିଙ୍ଗସ୍, ବାୟୋଟିକ୍। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ବାୟୋଟିକ୍ ରିସୋର୍ସେସ୍। କେଉଁଟା? କଟନ୍। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the primary raw material required for the manufacturing of cement? Cement manufacturing ପାଇଁ କେଉଁଟା ଆମର ପ୍ରାଇମେରୀ ର ମେଟେରିଆଲ ଅଟେ? Gypsum, limestone, clay, iron ore. Correct answer ହେଉଛି ଲାଇମଷ୍ଟୋନ୍। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, coking coal is essential in which major manufacturing industry? Coking କୋଲ୍ଟା କେଉଁ ଇଣ୍ଡଷ୍ଟ୍ରି ପାଇଁ ଇମ୍ପୋର୍ଟାଣ୍ଟ ଅଟେ? Aluminium smelting, iron and steel, petrochemical ନା ଫାର୍ମାସ୍ୟୁଟିକାଲ? କରେକ୍ଟ ଆନ୍ସର ହେଉଛି ଆଇରନ୍ ଆଣ୍ଡ ଷ୍ଟିଲ୍ ଇଣ୍ଡଷ୍ଟ୍ରି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ହେଉଛି କୋକିଂ କୋଲ୍। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the process of converting rubber into a more durable vulcanized industrial resources require the addition of. ସେ କହୁଛି ରବରରେ କ'ଣ ଏଡ଼ିସନ୍ କଲେ ଆମର ରବରଟା ମୋର୍ ଡ୍ୟୁରେବଲ୍ ହେବ, ସେ ପଚାରିଛି। ନାଇଟ୍ରୋଜେନ୍, ସଲଫର, ଫସ୍ଫରସ୍ ନା କ୍ଲୋରିନ୍? କରେକ୍ଟ ଆନ୍ସର ହେଉଛି ସଲଫର। ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, water used in heavy industries for cooling, processing and heating is classified as an କ'ଣ? ଏନର୍ଜି ରିସୋର୍ସ ନା ଏବାୟୋଟିକ୍ ଇଣ୍ଡଷ୍ଟ୍ରିଆଲ ରିସୋର୍ସ ନା ଅର୍ଗାନିକ୍ ରିସୋର୍ସ ନା ମିନେରାଲ ରିସୋର୍ସ? ତ ୱାଟରଟା କ'ଣ? ୱାଟର ହେଉଛି ତାର ନନ୍ ଲିଭିଂ, ତ କ'ଣ ହେବ? ଏବାୟୋଟିକ୍ ଇଣ୍ଡଷ୍ଟ୍ରିଆଲ ରିସୋର୍ସ। ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the process of changing raw materials into product of more value called? ସେ କହୁଛି ର ମେଟେରିଆଲକୁ ପ୍ରଡ଼କ୍ଟରେ ଆମର ପରିଣତ କରୁଛି, ତାକୁ କ'ଣ କହିବା ଆମେ? କପା, ର ମେଟେରିଆଲ କପା ଧରିନିଅ। କପାକୁ ଆମେ କ'ଣ କଟନ୍ ଟେକ୍ସଟାଇଲରେ ପକେଇକି, ଆମର କଟନ୍ ମିଲ୍ରେ ପକେଇକି କ'ଣ କରୁଛନ୍ତି? ଆମେ କଟନ୍ ବନାଉଛନ୍ତି, କଟନ୍ ଆମେ କପଡ଼ା ବନାଉଛନ୍ତି। ତ ଆମର କ'ଣ କପାଟା ହେଉଛି କ'ଣ ର ମେଟେରିଆଲ। ସେଥିରୁ କ'ଣ ବନିଲା? ସେଠୁ କପଡ଼ା ବନିଲା। କପଡ଼ା ଆମର ବନିଲା, ତ ସେଇଟା କେଉଁ ମାଧ୍ୟମରେ ହେବ? ଏଗ୍ରିକଲଚର ନା ମ୍ୟାନୁଫ୍ୟାକ୍ଚରିଂ? ତ କରେକ୍ଟ ଆନ୍ସର ହେଉଛି ମ୍ୟାନୁଫ୍ୟାକ୍ଚରିଂ ମାଧ୍ୟମରେ ଆମର ହେଇପାରିବ। ତ ବି ହେଉଛି କରେକ୍ଟ ଆନ୍ସର, ମ୍ୟାନୁଫ୍ୟାକ୍ଚରିଂ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first modern cotton textile mill was established in Mumbai in which year? ପ୍ରଥମ ଆମର modern cotton textile mill establish ହେଇଥିଲା ମୁମ୍ବାଇରେ କେଉଁ ବର୍ଷ? ତ ଆମର କରେକ୍ଟ ଆନ୍ସର ହେଉଛି କ'ଣ? 1854, 1854 ମସିହାରେ। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which region in India is recognized as the leading IT hub? ଆମ ଇଣ୍ଡିଆରେ କେଉଁଟା ଗୋଟେ ଲିଡ଼ିଂ IT hub? Hyderabad, ବେଙ୍ଗାଲୁରୁ, ପୁନେ ନା ନୋଏଡ଼ା? ତ କରେକ୍ଟ ଆନ୍ସର ହେଉଛି ବେଙ୍ଗାଲୁରୁ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Bhilai, Rourkela and Durgapur steel plant were established under which 5-year plan? ତ ଭିଲାଇ steel plant, Rourkela steel plant, Durgapur steel plant ଏକା ପାଖାପାଖି ଆମର ବନାଯାଇଛି ଗୋଟେ ଇଏରେ। ତ ସେ କହୁଛି କେଉଁ 5 ଇୟର୍ ପ୍ଲାନ୍ରେ? ଆମର କରେକ୍ଟ ଆନ୍ସର ହେଉଛି ସେକେଣ୍ଡ 5 ଇୟର୍ ପ୍ଲାନ୍। ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the steel plant located in Salem is situated in which Indian state? Salem steel plant, Salem steel plant ଯାହାକି ଷ୍ଟେନଲେସ୍ ଷ୍ଟିଲ୍ ପାଇଁ ଫେମସ୍ ଅଟେ, ଷ୍ଟେନଲେସ୍ ଷ୍ଟିଲ୍ ପାଇଁ ଫେମସ୍ ଅଟେ, ସେଇଟା କେଉଁ ଷ୍ଟେଟ୍ରେ ଅଛି? ଆମର ଷ୍ଟେନଲେସ୍ ଷ୍ଟିଲ୍ ପ୍ଲାଣ୍ଟ ସାଲେମ୍ ଆମର କେଉଁଠି ଅଛି ନା ତାମିଲନାଡ଼ୁରେ ଅଛି। ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which body manages and markets steel for public sector steel plant in India? ଆମର ଇଣ୍ଡିଆରେ ପବ୍ଲିକ୍ ସେକ୍ଟର ଷ୍ଟିଲ୍ ପ୍ଲାଣ୍ଟ କ'ଣ? ଆମର ପବ୍ଲିକ୍ ସେକ୍ଟର ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଦୁର୍ଗାପୁରର steel plant, Rourkela steel plant, Bhilai steel plant. ଏଗୁଡ଼ାକ ହେଉଛି ଆମର କ'ଣ? ଏଗୁଡ଼ା ଏ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଗୁଡ଼ାକ ଅଛି ଆମର ରହିଛି, ଆମର ବିଶ୍ୱେଶ୍ୱରାୟ ଷ୍ଟିଲ୍ ପ୍ଲାଣ୍ଟ ଅଛି। ଏଗୁଡ଼ାକ ଆମର ଯେଉଁ ଏଗୁଡ଼ା government under, government steel plant, ଯାହାକୁ ଆମେ ପବ୍ଲିକ୍ ସେକ୍ଟର ଷ୍ଟିଲ୍ ପ୍ଲାଣ୍ଟ କହୁଛନ୍ତି। ତ ଏଗୁଡ଼ା କାହା ଅଣ୍ଡର ଆସିବ? ଏଗୁଡ଼ାକ ଆମର ସେଲ୍ ଅଣ୍ଡର, ସେଲ୍ କଣ୍ଟ୍ରୋଲ କରୁଛି। ସେଲ୍ ମାନେ କ'ଣ? Steel Authority India Limited, Steel Authority of India Limited. ଇଏ କ'ଣ କରୁଛି ନା ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ ହେଇଗଲା, ରାଉରକେଲା steel plant, Bhilai steel plant, Visvesvaraya steel plant, Visakhapatnam steel plant, ଏଗୁଡ଼ାକ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଯାହାକୁ public sector steel plant କୁହାଯାଏ, ଏଗୁଡ଼ାକ ଏ ସେଲ୍ ଅଣ୍ଡରରେ ଆସେ। ସେଲ୍ ହିଁ ଏମାନଙ୍କର ମାର୍କେଟିଂ, ମ୍ୟାନେଜ ଏଗୁଡ଼ାକୁ କରାଏ। ତ ବି ହେଉଛି correct answer, SAIL, Steel Authority of India Limited. B ହେଲା କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, the primary raw material required for the aluminium smelting industry is. ସେ କହୁଛି ଆଲୁମିନିୟମ ସ୍ମେଲ୍ଟିଂ ଇଣ୍ଡଷ୍ଟ୍ରିରେ କେଉଁଟା ଗୋଟେ ପ୍ରାଇମେରୀ ର ମେଟେରିଆଲ ଅଟେ? ହେମାଟାଇଟ୍, ଡୋଲୋମାଇଟ୍, ବକ୍ସାଇଟ୍ ନା କପର? କରେକ୍ଟ ଆନ୍ସର ହେଉଛି ବକ୍ସାଇଟ୍। ସି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first modern jute mill in India was set up in 1855 at Rishra near. ସେ କହୁଛି ଯେ 1855 ମସିହାରେ ରିସ୍ରା ଠାରେ ଗୋଟାଏ ଇଣ୍ଡିଆର ପ୍ରଥମ ମଡ଼ର୍ଣ୍ଣ ଝୋଟ କଳ ବା ଝୋଟ କାରଖାନା ସ୍ଥାପନା କରାଯାଇଥିଲା। ତ ରିସ୍ରାଟା କାହା ପାଖରେ ଅଛି? ଢାକା ନା କୋଲକାତା ନା ଚିଟାଗଙ୍ଗ ନା ପାଟନା? ତ ଆମର ରିସ୍ରା ନିୟର କୋଲକାତା। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, synthetic fibers like polyester, nylon, acrylic are produced from. ସେ କହୁଛି ଆମର synthetic fiber polyester, nylon, acrylic ଏଗୁଡ଼ାକ ପ୍ରଡ୍ୟୁସ୍ ହେଉଛି କେଉଁଥିରୁ? ଏଗ୍ରିକଲଚରାଲ କ୍ରପ୍ସରୁ ନା ପେଟ୍ରୋକେମିକାଲ୍ସରୁ ନା ଫରେଷ୍ଟ ପ୍ରଡ଼କ୍ଟ ନା ଆନିମଲ୍ ହାଇଡ୍ସ? କରେକ୍ଟ ଆନ୍ସର ହେଉଛି ପେଟ୍ରୋକେମିକାଲ୍ସରୁ। ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India is the largest producer of which fertilizer? India କେଉଁ ଫର୍ଟିଲାଇଜର ବା କେଉଁ ରାସାୟନିକ ସାର ଆମର ପ୍ରଚୁର ମାତ୍ରାରେ ଉତ୍ପାଦନ କରେ ଆଉ ସିଏ ହେଉଛି ଆମର ୱାର୍ଲଡରେ third largest producer? Phosphate fertilizer, nitrogen fertilizer, nitrogen urea ନା ପୋଟାସିକ୍ ଫର୍ଟିଲାଇଜର ନା କମ୍ପ୍ଲେକ୍ସ ଫର୍ଟିଲାଇଜର? କରେକ୍ଟ ଆନ୍ସର ହେଉଛି ୟୁରିଆ। ନାଇଟ୍ରୋଜେନସ୍ ଫର୍ଟିଲାଇଜର ବା ୟୁରିଆ ଉତ୍ପାଦନରେ ୱାର୍ଲଡରେ ଥାର୍ଡ ଲାର୍ଜେଷ୍ଟ ହେଉଛି ଇଣ୍ଡିଆ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city is known as the electronic capital of India? Electronic capital କାହା କୁହାଯାଏ? ଇଲେକ୍ଟ୍ରୋନିକ୍ କ୍ୟାପିଟାଲ କୁହାଯାଏ ବେଙ୍ଗାଲୁରୁ, କର୍ଣ୍ଣାଟକର ବେଙ୍ଗାଲୁରୁ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the standard ratio of iron ore, coking coal and limestone required to produce steel? Steel ବନେଇବା ପାଇଁ ଆମର ଆଇରନ୍ ଓର୍ ଦରକାର ପଡ଼ୁଛି, କୋକିଂ କୋଲ୍ ଦରକାର ପଡ଼ୁଛି ଆଉ ଲାଇମଷ୍ଟୋନ୍ ଦରକାର ପଡ଼ୁଛି। ସେମାନଙ୍କର ରେସିଓଟା କେତେ? ସେମାନେ ରେସିଓ କ'ଣ ହେବ? ଆମର ଆଇରନ୍ ଓର୍ 4 ଆଉ କୋକିଂ କୋଲ୍ 2 ଆଉ ଲାଇମଷ୍ଟୋନ୍ 1। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the largest producer of crude oil and natural gas in India? ଇଣ୍ଡିଆରେ କ୍ରୁଡ୍ ଅଏଲ୍ ଆଉ ନ୍ୟାଚୁରାଲ ଗ୍ୟାସ୍ ପ୍ରଚୁର ମାତ୍ରାରେ ପ୍ରଡ୍ୟୁସ୍ କରୁଛି କେଉଁ କମ୍ପାନୀ? NTPC ନା ସେଲ୍ ନା ଭେଲ୍ ନା ONGC? NTPC ହେଉଛି ନ୍ୟାସନାଲ୍ ଥର୍ମାଲ ପାୱାର କର୍ପୋରେସନ୍।
ସେ ଥର୍ମାଲ ପାୱାର ଆମର ପ୍ରଡ୍ୟୁସ୍ କରୁଛି, ସେ ନ୍ୟାଚୁରାଲ ଗ୍ୟାସ୍ ନୁହଁ କି କ୍ରୁଡ୍ ଅଏଲ୍ ନୁହଁ, ତ ଇଏ କଟିଲା। SAIL, Steel Authority of India Limited, ଇଏ ଆମର ଷ୍ଟିଲ୍, ଆମର ଇଣ୍ଡିଆର ଷ୍ଟିଲ୍ କମ୍ପାନୀ ଗୁଡ଼ାକ କ'ଣ ମ୍ୟାନେଜ୍ କରୁଛି, ତାକୁ ହ୍ୟାଣ୍ଡେଲ୍ କରୁଛି, ଇଏ ବି ଗଲା। ତାପରେ ଭେଲ୍, ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍, ଇଏ ଇଲେକ୍ଟ୍ରିକାଲକୁ କରୁଛି, ଇଏ ତ ଗ୍ୟାସ୍ ନୁହଁ, ଇଏ ବି କଟିଲା। କରେକ୍ଟ ଆନ୍ସର ହେଉଛି ONGC, Oil and Natural Gas Corporation Limited. D ହେଉଛି ଆମର ସଠିକ୍ ଉତ୍ତର। ONGC ଆମର ଇଣ୍ଡିଆରେ ଲାର୍ଜେଷ୍ଟ ପରିମାଣରେ ଆମର କ୍ରୁଡ୍ ଅଏଲ୍ ଆଉ ନ୍ୟାଚୁରାଲ ଗ୍ୟାସ୍ ପ୍ରଡକ୍ଟ କରେ ବା ପ୍ରଡକ୍ସନ୍ କରେ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which geographic region is the prime hub for the jute industry due to proximity to raw material and water supply? Hooghly basin, Narmada basin, Krishna delta ନା ମହାନଦୀ ଭ୍ୟାଲି? ତ କରେକ୍ଟ ଆନ୍ସର ହେଉଛି ଆମର ଜୁଟ୍ ଇଣ୍ଡଷ୍ଟ୍ରି ପାଇଁ କ'ଣ? Hooghly basin, Hooghly. Option number A ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, soda ash, an important inorganic chemical, is primarily used to manufacture. ଆମର ସୋଡ଼ା ଆସ୍ଟା ଗୋଟେ ଇନଅର୍ଗାନିକ୍ କେମିକାଲ, ଏଇଟା ୟୁଜ୍ କରାଯାଉଛି କ'ଣ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ? Fertilizers, glass, soaps for detergent ନା ଏକ୍ସପ୍ଲୋସିଭ୍ସ ନା ସିନ୍ଥେଟିକ୍ ରବର? କରେକ୍ଟ ଆନ୍ସର ହେଉଛି ଗ୍ଲାସ୍, ସୋପ୍ ଆଣ୍ଡ ଡିଟର୍ଜେଣ୍ଟସ୍। ଏଗୁଡ଼ାକ ବନେଇବା ପାଇଁ ଆମର ସୋଡ଼ା ଆସ୍ର ଦରକାର ପଡ଼େ। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, NTPC stands for. ଏନ୍ଟିପିସିର ଫୁଲ୍ ଫର୍ମ କ'ଣ? ଅଲରେଡ଼ି ମୁଁ କହିସାରିଛି, ନ୍ୟାସନାଲ୍ ଥର୍ମାଲ ପାୱାର କର୍ପୋରେସନ୍। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Tata Iron and Steel Company, TISCO, ଯାହାକୁ ସର୍ଟ ଫର୍ମରେ ଟିସ୍କୋ କୁହାଯାଏ, TISCO was established in which year, making it the first large scale steel producer in India? TISCO କେବେ ଆମର ସ୍ଥାପନା ହେଇଛି? ଆମର କେବେ ହେଇଛି? 1907ରେ, 1907ରେ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, TISCO was established 1907 at Sakchi, which was later renamed. ସେ କହୁଛି ଯେ ଆମର TISCO, Tata Iron and Steel Company, ଆମର ଏଷ୍ଟାବ୍ଲିଶ ହେଇଥିଲା 1907ରେ ସାକ୍ଚିରେ, ଝାଡ଼ଖଣ୍ଡର ସାକ୍ଚିରେ। ତାର ନାଁ ବର୍ତ୍ତମାନ ଚେଞ୍ଜ ହେଇକି କ'ଣ ହେଇଛି? ତା ନାଁ ଚେଞ୍ଜ ହେଇକି ବର୍ତ୍ତମାନ ଜାମସେଦପୁର ହେଇଛି। କାହିଁକିନା ଏଇ ଯେଉଁ ଟାଟା କମ୍ପାନୀ ବନେଇଛି କିଏ? ଜାମସେଦଜୀ ଟାଟା। ତ ତାଙ୍କ ନାଁରେ ସେ ଜାମସେଦପୁର ନାଁ ରଖିଛନ୍ତି ସାକ୍ଚିକୁ। ବି ହେଉଛି କରେକ୍ଟ ଆନ୍ସର, ଜାମସେଦପୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, TISCO, Tata Iron and Steel Company Limited, is a, ଟିସ୍କୋଟା କେଉଁ ଟାଇପ୍ର? ପ୍ରାଇଭେଟ୍ ସେକ୍ଟର ନା ପବ୍ଲିକ୍ ସେକ୍ଟର ନା ଜଏଣ୍ଟ ସେକ୍ଟର ନା କୋଅପରେଟିଭ୍ ସେକ୍ଟର? ତ ଟିସ୍କୋ ହେଉଛି ଗୋଟେ କ'ଣ? ଟାଟା କମ୍ପାନୀ, ଟାଟାର ମାଲିକ, ସିଏ ହେଉଛି ପ୍ରାଇଭେଟ୍, ତ ପ୍ରାଇଭେଟ୍ ସେକ୍ଟର ଇଣ୍ଡଷ୍ଟ୍ରି। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Anand Milk Union Limited, Amul, Anand Milk Union Limited, Amul, ଯାହାକି ଗୁଜୁରାଟରେ ଆସୁଛି, ଗୁଜୁରାଟର ଆନନ୍ଦ ଏରିଆରେ ଆସୁଛି, ସେଇଟା କେଉଁ ସେକ୍ଟର କମ୍ପାନୀ? ପ୍ରାଇଭେଟ୍ ସେକ୍ଟର ନା ପବ୍ଲିକ୍ ସେକ୍ଟର ନା କୋଅପରେଟିଭ୍ ସେକ୍ଟର ନା ଜଏଣ୍ଟ ସେକ୍ଟର? ପ୍ରାଇଭେଟ୍ ସେକ୍ଟର ମାନେ ପ୍ରାଇଭେଟ୍, ଯାହାକି ଆମର ଜାମସେଦଜୀ ଟାଟାଙ୍କର ଟିସ୍କୋ। ଆଉ ପବ୍ଲିକ୍ ସେକ୍ଟର ମାନେ ଗଭର୍ଣ୍ଣମେଣ୍ଟର। ଆଉ କୋଅପରେଟିଭ୍ ସେକ୍ଟର ଆମର କ'ଣ ନା ଅମୁଲ ମିଲ୍କ ଆମର ଯେଉଁ ଅଛି, ଏଇଟା ହେଉଛି ଅମୁଲ ଇଣ୍ଡଷ୍ଟ୍ରି ହେଉଛି କୋଅପରେଟିଭ୍ ସେକ୍ଟର। ଆଉ ଜଏଣ୍ଟ ସେକ୍ଟର କ'ଣ ନା ଆମର ଅଧା ଗଭର୍ଣ୍ଣମେଣ୍ଟ ଅଧା ପ୍ରାଇଭେଟ୍ ଥିବ। ତ ଆମର ଅମୁଲ ମିଲ୍କ ଯେଉଁ ଆମର ଇଣ୍ଡଷ୍ଟ୍ରି ଅଛି ଆନନ୍ଦରେ, ଗୁଜୁରାଟର ଆନନ୍ଦରେ, ସିଏ ହେଉଛି କୋଅପରେଟିଭ୍ ସେକ୍ଟର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, processing sea food and manufacturing fish oil are example of. Sea food ବନେଇବା, ପ୍ରୋସେସିଂ କରିବା, ଆମର ଫିସ୍ ଅଏଲ୍ ମ୍ୟାନୁଫ୍ୟାକ୍ଚର କରିବା, ଏଗୁଡ଼ା କାହାର ଉଦାହରଣ? ଆଗ୍ରୋ ବେସ୍ଡ ନା ମିନେରାଲ ବେସ୍ଡ ନା ମେରାଇନ୍ ବେସ୍ଡ ନା ଫରେଷ୍ଟ ବେସ୍ଡ? ଏଗୁଡ଼ାକ ଆମର ଯେଉଁ ସମୁଦ୍ର ଆସିଲା ମାନେ ମେରାଇନ୍ ଆସିବ, ମେରାଇନ୍। ତ ଅପସନ୍ ନମ୍ବର ସି ହେବ, ମେରାଇନ୍ ବେସ୍ଡ ଇଣ୍ଡଷ୍ଟ୍ରିଜ୍। ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, basket weaving, pottery and handicraft fall under which category? Basket ବୁଣା ଯାଉଛି, ପଟେରୀ ପଟ୍ସ ଗୁଡ଼ା ବନାଉଛନ୍ତି, ଆମର ହ୍ୟାଣ୍ଡିକ୍ରାଫ୍ଟ ବନା ହେଉଛି, ଏଗୁଡ଼ା କେଉଁ କ୍ୟାଟେଗୋରୀରେ ଆସିବ? ଏଗୁଡ଼ା ଆସିବ ଆମର କ'ଣ? ସ୍ମଲ୍ ସ୍କେଲ୍ ଅର୍ କଟେଜ୍ ଇଣ୍ଡଷ୍ଟ୍ରିରେ ଆସେ। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, BHEL, HAL, SAIL. BHEL, HAL and SAIL are example of which type sector? ଭେଲ୍ ମାନେ କ'ଣ? ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍। ହାଲ୍ ମାନେ କ'ଣ? ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ୍, ଯିଏକି ଆମର ଇଞ୍ଜିନ୍, ଆମର ଜେଟ୍ ଇଞ୍ଜିନ୍ ବନାଉଛି। ଆଉ ସେଲ୍ ହେଉଛି ଷ୍ଟିଲ୍ ଅଥରିଟି ଅଫ୍ ଲିମିଟେଡ୍। ଏ ତିନିଟା ଯାକ ଗଭର୍ଣ୍ଣମେଣ୍ଟର କମ୍ପାନୀ, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହୁଛି। ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହିଲେ କ'ଣ ହେବ? ପବ୍ଲିକ୍ ସେକ୍ଟର କମ୍ପାନୀ ହେବ। ତ ବି ହେବ କରେକ୍ଟ ଆନ୍ସର, ପବ୍ଲିକ୍ ସେକ୍ଟର।
ନେକ୍ସଟ ରହିଛି, Oil India Limited is an example of which type industry? Oil ଇଣ୍ଡିଆଟା କେଉଁ ଟାଇପ୍ର industry? Public sector, private, joint ନା କୋଅପରେଟିଭ୍? ତ ଆମର ଜଏଣ୍ଟ ସେକ୍ଟର, କାହିଁକିନା ଇଏ ଅଧା ଗଭର୍ଣ୍ଣମେଣ୍ଟ ଅଧା ପ୍ରାଇଭେଟ୍, ତ ସେଥିପାଇଁ ଆମର ଏଇଟା ଜଏଣ୍ଟ ସେକ୍ଟର ଇଣ୍ଡଷ୍ଟ୍ରି ହେବ। ଜଏଣ୍ଟ ସେକ୍ଟର ଇଣ୍ଡଷ୍ଟ୍ରି, ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, Ramagundam Super Thermal Power Station located along the bank of which river basin? Ramagundam Super Thermal Power Station ଯାହାକି ତେଲେଙ୍ଗାନାରେ ଆସୁଛି, ତେଲେଙ୍ଗାନା ଷ୍ଟେଟ୍ରେ, ତ ସେଇଟା କେଉଁ ନଦୀର ମୁହାଣରେ ଅଛି, କେଉଁ ରିଭର ବେସିନ୍ରେ? ଆମର ତେଲେଙ୍ଗାନା କହିଲା ମାନେ ଆମର କ'ଣ କୃଷ୍ଣା ଗୋଦାବରୀ ହିଁ ଆସିବ। ତ ଆମର କ'ଣ ଗୋଦାବରୀ ବେସିନ୍ରେ ହେବ। ବି ହେବ କରେକ୍ଟ ଆନ୍ସର, ଗୋଦାବରୀ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the Visvesvaraya Iron and Steel Plant located? Visvesvaraya Iron and Steel Plant ଆମର କେଉଁଠି ଅଛି? ଏଇଟା ଆମର ଅଛି କର୍ଣ୍ଣାଟକର ଭଦ୍ରାବତୀରେ। ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the National Aluminium Company Limited, NALCO, has its primary bauxite mines and alumina refinery located at? Aluminium ବନେଇବା ପାଇଁ ଆମକୁ ବକ୍ସାଇଟ୍ ଓର୍ ଦରକାର ପଡ଼ୁଛି। ଆଉ ବକ୍ସାଇଟ୍ ଓର୍କୁ କ'ଣ କରାଯାଉଛି? ପ୍ରଥମେ ଆଲୁମିନାରେ ପରିଣତ କରାଯାଉଛି, ଆଲୁମିନାରୁ ଆଲୁମିନିୟମ ହେଉଛି। ତ ସେଇଥିପାଇଁ ଆମର ବକ୍ସାଇଟ୍ ମାଇନ୍ ଓର୍ ଗୁଡ଼ାକୁ ଆମର ଆଲୁମିନା ବନେଇବା ପାଇଁ ରିଫାଇନାରୀ ଅଛି। ସେଗୁଡ଼ାକ କେଉଁଠି ଅଛି? କେଉଁଠି ଅଛି ସେଗୁଡ଼ାକ? ଓଡ଼ିଶାରେ ନାଲକୋ ଅଛି ମାନେ ଓଡ଼ିଶାରେ ହିଁ ରହିବ। ତ କରେକ୍ଟ ଆନ୍ସର ହେଉଛି ଦାମନଯୋଡ଼ି, ଓଡ଼ିଶା। ଓଡ଼ିଶାର କୋରାପୁଟର ଦାମନଯୋଡ଼ିରେ। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, where is the National Aluminium Company, NALCO, located? ସେ କହୁଛି ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ନାଲକୋର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ରାଞ୍ଚି, ଭୁବନେଶ୍ୱର, ରାୟପୁର ନା କୋଲକାତା? ତ ନାଲକୋର ହେଡ଼କ୍ୱାର୍ଟର ଅଛି ଭୁବନେଶ୍ୱର, ଓଡ଼ିଶାର ଭୁବନେଶ୍ୱର। ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, where was the first fertilizer plant of independent India set up in 1951? ସେ କହୁଛି ଯେ ଭାରତ ସ୍ୱାଧୀନତା ହେଲା ପରେ 1951 ମସିହାରେ ପ୍ରଥମ ଫର୍ଟିଲାଇଜର ପ୍ଲାଣ୍ଟ, ପ୍ରଥମ ରାସାୟନିକ କାରଖାନା କେଉଁଠି ସେଟଅପ୍ କରାଗଲା, କେଉଁଠି ସ୍ଥାପନା କରାଗଲା? ନଙ୍ଗଲ, ସିଣ୍ଡ୍ରି, ଟ୍ରମ୍ବେ, ନମରୁପ। କରେକ୍ଟ ଆନ୍ସର ସିଣ୍ଡ୍ରି, ଯାହାକି ଝାଡ଼ଖଣ୍ଡ ଷ୍ଟେଟ୍ରେ ଆସୁଛି, ଝାଡ଼ଖଣ୍ଡ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the Integral Coach Factory located? Integral Coach Factory କେଉଁଠି ଆମର ବନାଯାଉଛି, କେଉଁଠି ଅଛି? ଚେନ୍ନାଇର ପେରାମ୍ବୁର। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which region in Gujarat is famous for petrochemical industry? Petrochemical industry ପାଇଁ ଗୁଜରାଟର କେଉଁ ଏରିଆଟା ଫେମସ୍ ଅଟେ? ସୁରତ, ଜାମନଗର, ରାଜକୋଟ ନା ଭାବନଗର? ତ ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରି ପାଇଁ ଫେମସ୍ ହେଉଛି ଗୁଜରାଟର ଜାମନଗର ଆଣ୍ଡ ବଡ଼ୋଦରା। ତ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which industrial belt in India is predominantly known as Hooghly Industrial Belt? ସେ କହୁଛି କେଉଁ ଇଣ୍ଡଷ୍ଟ୍ରିଆଲ ବେଲ୍ଟକୁ ହୁଗଲି ଇଣ୍ଡଷ୍ଟ୍ରିଆଲ ବେଲ୍ଟ ନାମରେ ପ୍ରସିଦ୍ଧ ଅଟେ? ତ ହୁଗଲିରେ କ'ଣ ବନୁଛି? ଝୋଟ ବନୁଛି। ତ କରେକ୍ଟ ଆନ୍ସର ହେଉଛି ଜୁଟ୍ ଆଣ୍ଡ ଇଞ୍ଜିନିୟରିଂ। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state in India is known as Manchester of India? Which state ନୁହଁ, which place ହେବ। Which place is known as Manchester of India? ତ କରେକ୍ଟ ଆନ୍ସର ହେଉଛି ଅହମଦାବାଦ। Which city ହେବା କଥା, ମୁଁ ଷ୍ଟେଟ୍ ଲେଖିଦେଇଛି, ସିଟି ହେବା କଥା। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Bhabha Atomic Research Centre, BARC, located in? Bhabha Atomic Research Centre ଯେ ଏଇଟାକୁ ସ୍ଥାପନା କରିଥିଲେ କିଏ? ହୋମି ଜାହାଙ୍ଗୀର ଭାବା। ତ ଏଇ ଯେଉଁ BARC, Bhabha Atomic Research Centre କେଉଁ ଜାଗାରେ ଅଛି, କେଉଁଠି ଅଛି? ମହାରାଷ୍ଟ୍ରର ମୁମ୍ବାଇର ଟ୍ରମ୍ବେରେ ଅଛି। ମହାରାଷ୍ଟ୍ରର ମୁମ୍ବାଇ ଇଲାକାର ଟ୍ରମ୍ବେ ଏରିଆରେ ଅଛି। ତ ବି ହେଉଛି କରେକ୍ଟ ଆନ୍ସର, ଟ୍ରମ୍ବେ, ମୁମ୍ବାଇ। ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି, Natural Gas Corporation, GAIL, was set up in which year a public sector undertaking? ତ ଆମର ଯେଉଁ ନ୍ୟାଚୁରାଲ ଗ୍ୟାସ୍କୁ ମ୍ୟାନେଜ୍ କରିବା ଆଉ ତାକୁ ସେ ମାର୍କେଟରେ ସେଲିଂ କରିବା ପାଇଁ, ଆମର କ'ଣ ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ ଆମର ଗୋଟେ ପବ୍ଲିକ୍ ସେକ୍ଟର ଗୋଟେ ଆମର ଗୋଟେ କମ୍ପାନୀ ବନାଗଲା, ତା ନାଁ ହେଉଛି ଗେଲ୍। ଗେଲ୍ ଫୁଲ୍ ଫର୍ମ ହେଉଛି Gas Authority of India Limited. ଆମର ଯେମିତି ସେଲ୍ ହେଲା ଷ୍ଟିଲ୍କୁ କଣ୍ଟ୍ରୋଲ କରିବା ପାଇଁ, ମ୍ୟାନେଜ୍ କରିବା ପାଇଁ, ସେଇଭଳିଆ GAIL, Gas Authority of India Limited, ଯିଏକି ନ୍ୟାଚୁରାଲ ଗ୍ୟାସ୍କୁ ଆମର ମାର୍କେଟରେ ସେଲ୍ କରୁଛି ଆଉ ଆମର ବହୁତ ଗୁଡ଼ାଏ କମ୍ପାନୀ ଗୁଡ଼ାକୁ କ'ଣ ସେମାନଙ୍କୁ କନେକ୍ସନ୍ ଦେଉଛି ଆଉ ତାର ମ୍ୟାନେଜ୍ କରୁଛି, ସିଏ ହେଉଛି ଆମର ଗେଲ୍। ତ କେବେ? 1984ରେ ଗୋଟେ ପବ୍ଲିକ୍ ସେକ୍ଟର ହେଲା ବା ଗଭର୍ଣ୍ଣମେଣ୍ଟ କମ୍ପାନୀ ବନିଲା 1984ରେ। ନେକ୍ସଟ ଦେଖିବା, which of the following states is the oldest producer of oil? Oil କେଉଁ ଷ୍ଟେଟ୍ରେ ସର୍ବପ୍ରଥମେ ବାହାରିଛି, ମିଳିଛି? ଅରୁଣାଚଳ ପ୍ରଦେଶ, ଆସାମ, ଆନ୍ଧ୍ରା, ଗୁଜୁରାଟ। ତ ପ୍ରଥମେ ଆମର ଆସାମରେ ବାହାରିଛି। ଆସାମର ଦିଗବୋଇ। ଦିଗବୋଇ ହେଉଛି ଓଲ୍ଡେଷ୍ଟ। ଦିଗବୋଇ ହେଉଛି ଓଲ୍ଡେଷ୍ଟ ଆମର କ'ଣ ଅଏଲ୍ ଫିଲ୍ଡ ଦିଗବୋଇ। ତ ବି ହେଇଯିବ କରେକ୍ଟ ଆନ୍ସର, ଆସାମ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which region produces the largest share of petroleum crude oil in India? ସେ କହୁଛି ଇଣ୍ଡିଆରେ ପ୍ରଚୁର ମାତ୍ରାରେ ପେଟ୍ରୋଲିୟମ କ୍ରୁଡ୍ ଅଏଲ୍ କେଉଁ ଏରିଆରେ ପ୍ରଡ୍ୟୁସ୍ ହୁଏ? ମୁମ୍ବାଇ ହାଇ ଅଫସୋର, ଆସାମ ଅନସୋର, ଗୁଜୁରାଟ ଅନସୋର, ରାଜସ୍ଥାନ ଅନସୋର ନା କୃଷ୍ଣା ଗୋଦାବରୀ ଅଫସୋର? ତ ଆମର କରେକ୍ଟ ଆନ୍ସର ଯିବ ମୁମ୍ବାଇ ହାଇ ଅଫସୋର। ମୁମ୍ବାଇ ହାଇ ଅଫସୋର, ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India's largest wind farm Muppandal located in which place? ସେ କହୁଛି ଇଣ୍ଡିଆର ଲାର୍ଜେଷ୍ଟ ୱିଣ୍ଡ ଫାର୍ମ, ଯାହା ନାଁ ହେଉଛି ମୁପାଣ୍ଡଲ ୱିଣ୍ଡ ଫାର୍ମ, ସେଇଟା କେଉଁ ଜାଗାରେ ଅଛି? କେରଳାର କୋଚିରେ, ତାମିଲନାଡ଼ୁର ଚେନ୍ନାଇରେ, ତାମିଲନାଡ଼ୁର କନ୍ୟାକୁମାରୀ ନା ମହାରାଷ୍ଟ୍ର ମୁମ୍ବାଇ? ତ ଇଣ୍ଡିଆର ଲାର୍ଜେଷ୍ଟ ୱିଣ୍ଡ ଫାର୍ମ ହେଉଛି ମୁପଣ୍ଡଲ। ଏଇଟା ଆମର ତାମିଲନାଡ଼ୁର କନ୍ୟାକୁମାରୀ ଠାରେ ଅଛି। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Rourkela steel plant obtained its iron ore supply mainly from which mining belt? Rourkela steel plant ଆମର ଅଛି, ସେଥିପାଇଁ ତ ଆଇରନ୍ ଓର୍ ଦରକାର ପଡ଼ୁଛି। ସେ କେଉଁଠୁ ମଗାଉଛି? କୁଡ୍ରେମୁଖ, ଇଏ ହେଉଛି ଆମର କର୍ଣ୍ଣାଟକରେ ଅଛି, ଏତେ ଦୂରରୁ ଆଣିବ ନାହିଁ। ବାଇଲାଡିଲା ଝାଡ଼ଖଣ୍ଡରେ ଆସୁଛି, ସିଗ୍ମ ଝାଡ଼ଖଣ୍ଡରେ ଆସୁଛି। ତ ଆମର କରେକ୍ଟ ଆନ୍ସର ସୁନ୍ଦରଗଡ଼ ଆଣ୍ଡ କେଉଁଝର। କାହିଁକିନା ସୁନ୍ଦରଗଡ଼ରେ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ତ ପାଖାପାଖି ଏରିଆରୁ ସେ ନେବ ନା। ତ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Talcher coal field, one of the India's major coal producing sites, is located in the valley of which river? Talcher coal field ଆପଣ ଜାଣିଛନ୍ତି ଆମ ଓଡ଼ିଶାରେ ଅଛି। ତାଲଚେର କୋଇଲା ଖଣି, ସିଏ ହେଉଛି ଇଣ୍ଡିଆର ଗୋଟେ ବହୁତ ବଡ଼ କୋଇଲା ପ୍ରଡ୍ୟୁସିଂ ସାଇଟ୍। ସେଇଟା କେଉଁ ନଦୀ ଉପତ୍ୟକାରେ ଅଛି? କେଉଁଟା ଆମ ଓଡ଼ିଶାରେ କହିଛି ମାନେ କ'ଣ ମହାନଦୀ ଭ୍ୟାଲି ହେବ। ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Mumbai Pune industrial corridor primarily gained prominence due to the growth of which initial industry? Information, cotton textile, iron and steel, heavy electrical. Correct answer ହେଉଛି ମୁମ୍ବାଇ ପୁନେ ହେଉଛି କଟନ୍ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ପାଇଁ ଫେମସ୍। ବି ହେଉଛି କରେକ୍ଟ ଆନ୍ସର। ଏ ଥିଲା ଆଜିର କ୍ୱେଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କଲେ। ତ ଫ୍ରେଣ୍ଡସ୍, ଆପଣମାନେ ଆଉଟ୍ ଅଫ୍ 70 କେତେ ସ୍କୋର ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ ପିଲାମାନେ ସେୟାର କରନ୍ତୁ ଏବଂ ଆପଣମାନେ ଯେଉଁମାନେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।